ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଅ ସମସ୍ତେ। ମୁଁ ଅଛି ଭଲରେ, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସଚିନ। ମୋ ଚ୍ୟାନେଲ୍ ହେଉଛି ସଚିନ ବୟ ବୟ। ଏପର୍ଯ୍ୟନ୍ତ ଲାଇକ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆସନ୍ତୁ, ଆଜି ଆପଣଙ୍କୁ ଗୋଟେ ନୂଆ ଜାଗାକୁ ନେଇକି ଆସିଛି। ଖଣ୍ଡଗିରି 500 ତଳର ପୁରୁଣା ଜାଗା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଗୋଟାଏ ମୁଣ୍ଡୁ ସବୁ ଭିଡ଼ିଓ ଦେଖେଇବି। ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରତିଦିନ ଏ ଜାଗାରେ ହଜାର ହଜାର ଲୋକ ଆସନ୍ତି। ଏ ଜାଗାରେ ମୁନି ଋଷି ମାନେ ରହୁଥିଲେ। 500 ବର୍ଷର ପୁରୁଣା ଜାଗା ଏଇଟା। ମୁନି ଋଷିମାନେ ଏ ଜାଗାକୁ ଏମିତି କରି ଗୁମ୍ଫା କରିଛନ୍ତି।
ଘରେ ପୁଅ କଣ
ହଁ, ବସିଛ ତ।
ଅଛନ୍ତି।
ଜୟ ମହାବୀର। ଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଏଠି ବସିଛନ୍ତି, ପୁରା ସ୍ଥାପିତ ହେଇଛନ୍ତି ମାଟିରୁ ଖୋଳା ହେଇକି। ଏ ହେଉଛନ୍ତି ମା ବାରଭୁଜା ମା, ମାଲୋ ମା। ସବୁଦିନ ଏଠାରେ ପ୍ରତିବର୍ଷ ହେଇଥାଏ ପୂଜା। ଇଏ ହେଉଛନ୍ତି ମା କାଳୀ, ପ୍ରଭୁ ଜଗନ୍ନାଥ ଅଛନ୍ତି, ସବୁ ଏଠି ପ୍ରତ୍ୟକ୍ଷ। ମାଙ୍କଡ଼ମାନେ ଏଠି ପ୍ରତିଦିନ ଶହ ଶହ ମାଙ୍କଡ଼ ଏଠାରେ ବୁଲିଥାନ୍ତି। କିଛି ଧାର୍ମିକ ଲୋକ ଅଛନ୍ତି, ମାଙ୍କଡ଼ମାନଙ୍କୁ ବହୁତ ଖାଇବାକୁ ଦିଅନ୍ତି, କାରଣ ଏଠି ହନୁମାନ ମନ୍ଦିର ଅଛି। ପ୍ରବଳ ମାଙ୍କଡ଼ ଏ ଜାଗାରେ ସବୁଦିନ ଆସିଥାନ୍ତି, ହାତରୁ ଖାଆନ୍ତି, ମୁଣ୍ଡରେ ବସିକି ବି ନେଇଯାଆନ୍ତି ଖାଇବା। କିଛି କାହାର କିଛି କ୍ଷତି କରନ୍ତି ନାହିଁ। ଆପଣମାନେ ବି ନିଶ୍ଚିତ ଆସିକି ଏ ଜାଗା ବୁଲନ୍ତୁ, ବହୁତ ବଢ଼ିଆ ଜାଗା। ଆପଣମାନେ ବୁଲିବେ ନିଶ୍ଚିତ। ବୁଲିଲା ପରେ ମୋତେ ବର୍ତ୍ତମାନ ପାହାଡ଼ ବୁଲାବୁଲି ସଇଲା, ବର୍ତ୍ତମାନ ରହିଲି। ଆପଣମାନେ ନିଶ୍ଚିନ୍ତ ଲାଇକ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଆଉଥରେ ମନେ ପକେଇଦେଲି, କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।